ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେପିର ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି ପକ୍ଷରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡାକ୍ତର ସନ୍ତୋଷ କୁମାର ପଣ୍ଡାଙ୍କ ଜରିଆରେ ପ୍ରଦାନ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ କୋଭିଡ ପରୀକ୍ଷା କିଟ୍ ରଖିବା, ରିପୋର୍ଟ ପ୍ରଦାନ, ଅକ୍ସିଜେନ ମହଜୁଦ ରଖିବା, ଦୁଇଟି ଭେଣ୍ଟିଲେଟର ଓ ଅକ୍ସିଜେନଯୁକ୍ତ ଆମ୍ବୁଲାନ୍ସ ରଖିବା, ହସ୍ପିଟାଲରେ ସ୍ୱତନ୍ତ୍ର ଅସ୍ଥିଶଲ୍ୟ ଓ ଭେଷଜ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା ଓ ରକ୍ତଭଣ୍ଡାର ସ୍ଥାପନ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ତାକୁ ନେଇ ଆମେ ଆଜି ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିଭିନ୍ନ ଅସୁବିଧା, ଯେଉଁ ସମସ୍ୟାମାନ ରହିଛି, ତାକୁ ନେଇ ଆମେ 8 ଦଫା ଦାବିପତ୍ର ଆମର ଉମରକୋଟ ମେଡ଼ିକାଲ ଅଫିସରଙ୍କ ଜରିଆରେ ଆମେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଛି ଯେ ଆଗାମୀ ଦିନରେ ଆମେ ଯାହା ବି ଦାବିପତ୍ର ଦେଉଛୁ, ତାକୁ ଅତି ଶୀଘ୍ର ଫୁଲଫିଲ୍ କରିବା ଆବଶ୍ୟକତା ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତର ନିଯୁକ୍ତି ପାଇଁ ଆମର ଦାବି ରହିଛି। ଆଜି ବି କୋଭିଡ଼ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସରକାର ବିଫଳ ହେଇଛନ୍ତି। ଆଜି ବି ଟେଷ୍ଟିଂ କିଟ୍ର ଅଭାବ ରହିଛି, କୋଭିଡ଼ ଟେଷ୍ଟ ହେଇପାରୁନାହିଁ। ଆଉ ନବରଙ୍ଗପୁର ଜିଲ୍ଲାରେ ଡାକ୍ତର ସାଙ୍କସନ୍ ପୋଷ୍ଟ ଅଛି 296, କେବଳ ମାତ୍ର 98 ଜଣ ଡାକ୍ତର ନବରଙ୍ଗପୁର ଜିଲ୍ଲାରେ ରହିଛି। ତ ଇଏ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇଏ ଅଞ୍ଚଳରେ ଯଦି ଡାକ୍ତର ସଫିସିଏଣ୍ଟ ଡାକ୍ତର ଦେବେ ନାହିଁ, ସଫିସିଏଣ୍ଟ ସ୍ୱାସ୍ଥ୍ୟକର୍ମୀ ଦେବେ ନାହିଁ, ତ ଅଞ୍ଚଳରେ କେମିତି ସ୍ୱାସ୍ଥ୍ୟ ସେବା ଚାଲିବ, ଆପଣମାନେ ଜାଣନ୍ତୁ। ତ ଏ ପ୍ରକାର ପରିସ୍ଥିତିରେ ଆମେ ଯେଉଁ ଅକ୍ସିଜେନ୍, କୋଭିଡ଼ରେ ଅନେକ ଲୋକ ମୃତ୍ୟୁବରଣ କଲେଣି। ବିଶେଷ କରିକିନା ଆମ ଉମରକୋଟରେ ବର୍ତ୍ତମାନ ପ୍ରାୟ 13ରୁ 14 ଜଣ ଏ କୋଭିଡ଼ରେ ମୃତ୍ୟୁବରଣ କଲେଣି। ଆଉ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାର ବି କାରଣ ରହିଛି। ଯେଉଁ କୋଭିଡ଼ ସେଣ୍ଟର ଅଛି, ତାହିଁରେ ଭେଣ୍ଟିଲେଟର ନାହିଁ। ଯଦି ଭେଣ୍ଟିଲେଟର ଅଛି, ତାର ଅପରେଟର ନାହାନ୍ତି। ଏ ପ୍ରକାର ଅବସ୍ଥାରେ ଅକ୍ସିଜେନ୍ ବି ମିଳିପାରୁନାହିଁ। ଏଠି ଯେତେବେଳେ 600 କିଲୋମିଟର ଉମରକୋଟରୁ ଏଠୁ 600 କିଲୋମିଟର ତାଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଛି ଗୋଟେ ରୋଗୀକୁ, ତାହିଁରେ ଭେଣ୍ଟିଲେଟର ଆମ୍ବୁଲାନ୍ସ ନାହିଁ, ଯାହାଫଳରେ ଅଧିକାଂଶ ରୋଗୀ, ଆମେ ଜାଣିବାକୁ ପାଇଛୁ, ଅଧିକାଂଶ ରୋଗୀ ରାସ୍ତାରେ ସେମାନେ ଅକ୍ସିଜେନ୍ ନ ପାଇକିନା, ଭେଣ୍ଟିଲେଟର ଗାଡ଼ି ନଥିବା ହେତୁ କାରଣରୁ ସେମାନେ ରାସ୍ତାରେ ବି ଅନେକ ରୋଗୀ ମରିଯାଇଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅତି ଶୀଘ୍ର ନବରଙ୍ଗପୁର ଜିଲ୍ଲାରେ ଭେଣ୍ଟିଲେଟରର ବ୍ୟବସ୍ଥା କରନ୍ତୁ, ସଫିସିଏଣ୍ଟ ଅକ୍ସିଜେନର ବ୍ୟବସ୍ଥା କରନ୍ତୁ। ଏଠି ଡାକ୍ତର ଯେଉଁ ଅଭାବ ଅଛି, ଡାକ୍ତର ନିଯୁକ୍ତି କରନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି କରନ୍ତୁ। ଯଦି ଆଉ ଉମରକୋଟରେ ଯେଉଁ ବ୍ଲଡ଼ ବ୍ୟାଙ୍କ, ରକ୍ତ ନ ପାଇକିନା ଅନେକ ଲୋକ ମୃତ୍ୟୁବରଣ କରନ୍ତି। ତେଣୁ ଏଠି ଅତି ଶୀଘ୍ର କେମିତି ବ୍ଲଡ଼ ବ୍ୟାଙ୍କ ହେଇପାରିବ, ଯେ ବ୍ଲଡ଼ ବ୍ୟାଙ୍କ ସ୍ଥାପନ ପାଇଁ ବ୍ୟବସ୍ଥା କରନ୍ତୁ। ଏଠି MCH building ବି ଉମରକୋଟ ପାଇଁ ସାଙ୍କସନ୍ ହେଇଥିଲା, ବର୍ତ୍ତମାନ ସୁଦ୍ଧା MCH building ବି ହେଇପାରୁନାହିଁ। ସରକାର ଅତି ଶୀଘ୍ର MCH building କେମିତି ହେଇପାରିବ, ତାର ବି ଉମରକୋଟରେ କେମିତି ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମିର କେମିତି ବ୍ୟବସ୍ଥା ହେଇପାରିବ, ଅତି ଶୀଘ୍ର ଏସବୁ ବ୍ୟବସ୍ଥା କରନ୍ତୁ। ଯଦି ସରକାର ଏସବୁ ଦାବି ଗୁଡ଼ାକ ଯଦି ଫୁଲଫିଲ୍ କରନ୍ତି ନାହିଁ, ତ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନକୁ ଜୋରଦାର କରିବୁ, ତୀବ୍ର କରିବୁ।
ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ଚନ୍ଦ୍ର ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, ମିଳୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।